ହ୍ୟାଲୋ ଫ୍ରେଣ୍ଡସ୍, କାଲି ଥିଲା ଚିତଉ ଅମାବାସ୍ୟା। ତ ସେଥିପାଇଁ ମୁଁ ଏଇଠି ଦେଖନ୍ତୁ ଚିତଉ କରିଛି ଆଉ ଚିତଉ ସହିତ ଗୋଟେ ଗରମା ଗରମ ଭଜା କରିଛି। ସେ ବି ବହୁତ ହି କ୍ରିସ୍ପି, ଟେଷ୍ଟି, ୟମି, ଆପଣ ଯାହା ବି ତାକୁ କହିପାରନ୍ତି। ତ ଏଇଠି ମୁଁ କରିଛି ଭେଣ୍ଡି ଭଜା, ଯେଉଁଟାକି ବହୁତ ହି କ୍ରିସ୍ପି ଥିଲା। ଆପଣ ଭାବୁଥିବେ ଭେଣ୍ଡି ଭଜା ତ ସବୁବେଳେ ନରମ ନରମ ହୁଏ, ଆଉ ଆପଣ କେମିତି କହୁଛନ୍ତି କି କ୍ରିସ୍ପି? ହଁ, ତ ମୋ ଉପାୟରେ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଲାଗିବ ଟେଷ୍ଟି, କ୍ରିସ୍ପି, ୟମି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ 250 ଗ୍ରାମ୍ସର ଭେଣ୍ଡି ନେଇଛି। ଭେଣ୍ଡିକୁ ବଢ଼ିଆ ସେ ଧୋଇକି ସଫା କରିନେଇଛି। ଏବେ ତାକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବି। ଆଉ 2ଟା ଆଳୁ ଏଇଠି ମିକ୍ସ କରିବି, କାହିଁକିନା ଭେଣ୍ଡି ଭଜା ସହିତ ଟିକେ ଯଦି ଆଳୁ ମିକ୍ସ କରିବା ବହୁତ ହି ବଢ଼ିଆ ଲାଗେ। ଛୋଟରୁ ବଡ଼ ସମସ୍ତେ ଆଳୁ ଖାଇବା ପାଇଁ ଭଲ ପାଆନ୍ତି, ତେଣୁ ଆଳୁ ଭେଣ୍ଡି ଭଜା ବହୁତ ହି ବଢ଼ିଆ ଲାଗେ। ତ ଏଇଠି ଆଳୁକୁ ଚୋପା ଛଡ଼େଇ ଦେଇଛି। ଆଉ ଯେଉଁ ଭେଣ୍ଡି ନେଇଥିଲି, ଭେଣ୍ଡିର ଆଗ ଆଉ ପଛକୁ ଟିକେ କାଟି ନେଇକି ଛୋଟ ଛୋଟ ଏଇଠି କାଟି ନେଉଛି। ଦେଖନ୍ତୁ କେତେ ପତଳା ପତଳା କାଟିଛି, ଆଉ ଲାଗି ଲାଗି ଯାଇଥିବ ଯଦି ତାକୁ ଟିକେ ଭଳିଆ ଛଡ଼େଇ ନେବେ, କାହିଁକି ନା ପନିକିରେ କାଟିବାର ଆମର ଅଭ୍ୟାସ, ଆଉ ଛୁରୀରେ କାଟିଲା ବେଳକୁ ସବୁ କଥା ପରଫେକ୍ଟ ହୁଏନି। ତ ଏଇ ଟାଇପ୍ର ଦେଖନ୍ତୁ ପତଳା ପତଳା ସବୁ କାଟିକି ରେଡ଼ି କରିନେଉଛି। ଆପଣମାନେ ବି ଏଇଭଳିଆ କାଟି ନେବେ ଆଉ ଦେଖିବେ ପାଣି ଯେମିତି ପୁରା ଭେଣ୍ଡିରୁ ଛାଡ଼ି ଯାଇଥିବ, ତାହେଲେ ଯାଇକି ସେ କ୍ରିସ୍ପି ହେବ। ଦେଖନ୍ତୁ ଯେତିକି କାଟିବା କଥା କାଟି ନେଲି। ତା ସହିତ ଯେଉଁ ଆଳୁ ନେଇଥିଲି, ଆଳୁକୁ ବି ଭେଣ୍ଡି ଭଳିଆ ଟିକେ ଛୋଟ ଛୋଟ କାଟିଛି। ଭେଣ୍ଡିଠୁ ବି ଆଉ ଟିକେ ଛୋଟ କାଟିବେ। ତା ସହିତ କିଛି ପିଆଜ ନେଇଛି। ଏଠି 2ଟା ବଡ଼ ପିଆଜ ନେଇଛି, ପିଆଜକୁ ବି ଛୋଟ ଛୋଟ କାଟିଛି। ଆଉ ଯେଉଁ ପାଖୁଡ଼ା ଗୁଡ଼ାକ ଲାଗିକି ଅଛି ତାକୁ ଆମେ ସବୁ ଅଲଗା ଅଲଗା କରିଦେବା, ବାହାର କରିଦେବା ଗୋଟେ ପାଖୁଡ଼ାରୁ ଗୋଟେ। ଏଇ ଟାଇପ୍ର ଦେଖନ୍ତୁ ସବୁ ବାହାର କରିକି ରଖିନେଇଛି। ଏବେ ଷ୍ଟାର୍ଟ କରିବା ଭଜା ପ୍ରସ୍ତୁତି। ତ ଗୋଟେ ପ୍ୟାନ୍ ନେଉଛି ଆଉ ପ୍ୟାନ୍ କରିଦେଇଛି, ସେଠି ସୋରିଷ ତେଲ ୟୁଜ୍ କରୁଛି। ସେତେବେଳେ ବି ଆପଣମାନେ ଭେଣ୍ଡି ଭଜା କରିବେ, ଟିକେ ଅଧିକ ସୋରିଷ ତେଲ ଦେବେ, ତାହେଲେ ଭଜା ବଢ଼ିଆ ହେବ। ସେଥିରେ ଟିକେ ହିଙ୍ଗୁ ପକାଇଛି ଆଉ ଗୋଟା ଜିରା ପକାଇ ଦେଉଛି। 2-3ଟା ଏଇଠି ଶୁଖିଲା ଲଙ୍କା ପକାଇଛି ଆଉ କଞ୍ଚା ଲଙ୍କା ବି 2-3ଟା ପକାଇ ଦେଉଛି ଛୁଙ୍କ ଦେବା ପାଇଁ। ତା ସହିତ ଏଇଠି ମୁଁ ଯେଉଁ ଭେଣ୍ଡିକୁ କାଟିକି ରଖିଥିଲି ସେ ଭେଣ୍ଡିକୁ ପକାଇଦେଲି, ତା ସହିତ ଆଳୁକୁ ବି ପକାଇ ଦେଉଛି। ଦେଖିବେ ତେଲରେ ଟିକେ ଜିରା ବଢ଼ିଆ ସେ ଫୁଟିଯିବ, ତାପରେ ଆପଣ ପରିବା ପକାଇବେ। ଆଳୁ ଆଉ ଭେଣ୍ଡିକୁ ଏଇଠି ପକାଇ ନେଇ ସାରିଲା ପରେ ତାକୁ ଟିକେ ମିକ୍ସ କରିନେବା। ଦେଖିବା କି ଯେତିକି ତେଲ ଅଛି ସେତିକି ପରଫେକ୍ଟ ହେଉଛି ନା ନାହିଁ, କାହିଁକିନା ଟିକେ କମ୍ ତେଲ ଥିଲେ ଭଜା ଏତେ କ୍ରିସ୍ପି ଆସିବନି। ତା ସହିତ ଏଇଠି ହଳଦୀ 1 ଚାମଚ ପାଖାପାଖି ଦେଇଦେଲି ଆଉ ଲଙ୍କା ଗୁଣ୍ଡ ବି ଏଇଠି 1 ଚାମଚ ପାଖାପାଖି ଦେଇଦେଲି। ଆଉ ଏବେ ତାକୁ ଦେଖନ୍ତୁ ବଢ଼ିଆ ସେ ମିକ୍ସ କରିନେଉଛି। ଆପଣ ଭାବୁଥିବେ ଲୁଣ କାହିଁକି ଦେଲିନି ନା, ହଁ, ଏଇ ରେସିପିରେ ଲୁଣ ଏବେ ୟୁଜ୍ ହେବନି। କେତେବେଳେ ମୁଁ ଲୁଣ ୟୁଜ୍ କରୁଛି ଆପଣମାନେ ଆଗକୁ ଦେଖନ୍ତୁ ଜାଣିପାରିବେ। ଲୁଣ କାହିଁକି ଦେଲିନି ନା, ଲୁଣ ଦେଲେ ଭେଣ୍ଡିରୁ ପାଣି ବାହାରିବ, ଯେଉଁ ମଏଶ୍ଚର ଆସିଯିବ, ତ ଯେଉଁଟାକି ଭେଣ୍ଡିକୁ ଲାଳୁଆ କରିଦେବ ଆଉ କ୍ରିସ୍ପି ଯେଉଁଟା ବନେଇବା ପାଇଁ ଆମେ ଚାହୁଁଛୁ ସେଇଟା ହେବନି। ତ ଏଇଠି କଭର୍ କରିକି 2-3 ମିନିଟ୍ ଏଇ ଟାଇପ୍ର ମିକ୍ସ କରିକି ଆମେ ଭାଜି ନେବା। ହାଇ ଫ୍ଲେମ୍ରେ କରିବେ। ଫାଷ୍ଟ ଯେଉଁ 2-3 ମିନିଟ୍ ଆପଣ ଫ୍ଲେମ୍ରେ ଭାଜିବେ, ତାପରେ ଆପଣ ତାକୁ ମିଡ଼ିୟମ୍ କରିନେବେ। ତ ଏଇ ଟାଇପ୍ର ଭାଜିବା ବେଳେ ଦେଖନ୍ତୁ କେମିତି ଭଜାର କଲର୍ ଚେଞ୍ଜ ହେଇଯାଇଛି, ଟିକେ ରେଡ଼୍ ରେଡ଼୍ ଆସିଯାଇଛି, ଗୋଟେ ଗୋଟେ ଆଳୁରେ ଦାଗ ବି ଲାଗିଯାଇଛି, ତାମାନେ ଭଜା ରେଡ଼ି ହେଇଗଲାଣି। ପାଖାପାଖି ଏଇଠି 60% ସେ ରେଡ଼ି ହେଇଯାଇଛି, ବାକି 40% ଏବେ କରିବା। ଯେଉଁ ପିଆଜ ରଖିଥିଲି ତାକୁ ଦେଇଦେଲି, ସେଥିରେ ଏବେ ଲୁଣ ଏଡ଼୍ କରୁଛି ଭଜାକୁ ଦେଖିକି। ଲୁଣ ଏଡ଼୍ କରିକି ତାକୁ ମିକ୍ସ କରିଦେବା। ଲୁଣ ଏବେ ଏଡ଼୍ କଲେ କ'ଣ ହେବ ନା, ଭେଣ୍ଡିରୁ କିଛି ମଏଶ୍ଚର ବାହାରିବ, ଯେଉଁଥିରେ କି ଭେଣ୍ଡି ସିଝିଯିବ, ଆଳୁ ବି ସିଝିଯିବ, ଆଉ ପିଆଜ ଯେମିତି ପୁରା ସିଝି ନଯାଏ। ଆଉ ତାକୁ ଘୋଡ଼େଇକି ଆଉ 4-5 ମିନିଟ୍ ଆପଣମାନେ ଭାଜି ନେବେ। ତ ଏଇଠି ଦେଖିବେ ଯେ ପିଆଜର ଯେଉଁ କ୍ରିସ୍ପିନେସ୍ ଥାଏ, ଯେଉଁ କୁଡ଼କୁଡ଼ ଲାଗେ ପିଆଜ, ସେଇଟା ବି ଲାଗିବ, ତା'ର ମିଠା ବି ରହିବ। କିନ୍ତୁ ଆପଣ ଯଦି ଫାଷ୍ଟରୁ ପିଆଜକୁ ଦେଇଥାନ୍ତେ, ତା ପିଆଜ ପୁରା ନରମ ହେଇଯାଇଥାନ୍ତା, ଭଜା ସହିତ ଏତେ ଭଲ ଲାଗିନଥାନ୍ତା। ମାନେ ବହୁତ ଥର ପିଆଜକୁ ଆଗରୁ ଭାଜିକି ଆପଣ ଭଜା ଭାଜିଥିବେ, କିନ୍ତୁ ଥରେ ଏଇ ଟାଇପ୍ର ମଝିରେ ପିଆଜ ପକାଇକି ଭଜା ଭାଜନ୍ତୁ ଆଉ ଦେଖିବେ କେମିତି ଭଜା ହେଇଛି। ଆପଣ ନିଜେ ହିଁ ଜାଣିପାରିବେ ତା ଡିଫରେନ୍ସ କେଉଁଟା ଭଲ ଲାଗୁଛି। ତ ଏଇଟାରେ ବଢ଼ିଆ କଡ଼କି ଟିକେ ହାଇ ଫ୍ଲେମ୍ ଲାଷ୍ଟ ବେଳକୁ ଆଉ 2-3 ମିନିଟ୍ କରିକି ତାକୁ ଟିକେ ଭାଜି ନେବେ। ଯେତେ ଆପଣ ଦେଖିବେ ଏତେ ଶୁଖା ଶୁଖା ହେବ, ସେତେ ଟେଷ୍ଟି ହେବ। ଭଜା ଏବେ ରେଡ଼ି ହେଲାଣି କି ନାହିଁ ଟେଷ୍ଟ କରିନେବା। ଗୋଟେ ଆଳୁକୁ ଆଣିକି ପ୍ରେସ୍ କରିନେଉଛି, ଦେଖନ୍ତୁ ସେ ବଢ଼ିଆ ସେ ଦବେଇ ଦେଉଛି ମୁଁ। ରେଡ଼ି ହେଇଗଲାଣି, ବହୁତ ହି ଗରମ ହେଇଥିଲା, ମୋ ହାତ ପୁରା ଚେଙ୍କା ହେଇଗଲା। ତ ତାହେଲେ ଜାଣିପାରିବେ କି ଭଜା ରେଡ଼ି ହେଇଯାଇଛି। ତାକୁ ଆଉ 1 ମିନିଟ୍ ପାଖାପାଖି ଟିକେ ହାଇ ଫ୍ଲେମ୍ରେ ଜଷ୍ଟ ଖାଲି ଏପଟ ସେପଟ ଚଲେଇ ନେବେ। ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି। ଆପଣମାନେ ଯଦି ଆଗରୁ ଏଇ ଟାଇପ୍ର ଭଜା କରିନାହାନ୍ତି, ତାହେଲେ ନିଶ୍ଚୟ ଥରେ କରିକି ଦେଖନ୍ତୁ, ସିଓର କହୁଛି ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ଆଜିର ରେସିପି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍କୁ ଦବାଇ ଦେବେ, ନୂଆ ନୂଆ ନୋଟିଫିକେସନ୍ ପାଇଯିବେ ଆଉ ଆପଣ ସବୁ ଭିଡ଼ିଓକୁ ଦେଖିପାରିବେ। ରହୁଛି, ନମସ୍କାର, ବାଏ ବାଏ।